ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଲା ପ୍ରଥମେ ହେଲା ପାଣି କଖାରୁ, କଦଳୀ, ଓଉ, ସାରୁ, ଆଳୁ, ଓଲ, ମୁଗ। ମୁଗଟା ଆପଣ ଚାହିଁଲେ ଭାଜିପାରିବେ, ନ ଚାହିଁଲେ ନ ବି ଭାଜିପାରିବେ, କାହିଁକିନା ଆମର ଯେଉଁ ହବିଷ ଡାଲମାରେ ମୁଗ ଭଜା ଯାଏନି କି ଜିରା ଦେଇ ଫୁଟା ବି ପଡ଼େନି। ଯେହେତୁ ଆମ ଘରେ ଆମେମାନେ କେହି ହବିଷ ପାଳୁନୁ, ତ ତେଣୁକରି ଆମେ ବାସ୍ ଡାଲମା ନର୍ମାଲ୍ ଯେମିତି କରାଯାଏ, ବାସ୍ ହଳଦୀ ପକାଉନୁ, ଆଉ ଟିକେ ଫୁଟେଇକି ଯେମିତି ସବୁ ସବଜି ପକାଇ ଡାଲିକୁ ପକାଇ ସିଝେଇ ଦେଉଛୁ। ତାପରେ ଅଧାରୁ ଅଧିକ ସିଝି ସାରିଲା ପରେ ଓଉକୁ ଦିଆଯାଉଛି। ଓଉ ଦେବା ଅଧାରୁ ଅଧିକ ଏଇଥିପାଇଁ ଦିଆଯାଏ କାହିଁକିନା ଓଉ କମ୍ ସମୟ ଲାଗେ ସିଝିବାକୁ, ବଟ୍ ଓଉଟା ଯେହେତୁ ଖଟା, ତେଣୁକରି ସେ ସିଝାଏନି ଅଲଗା ପନିପରିବାକୁ। ନଡ଼ିଆ ପକାଇ ଆମେ ଜିରା ଲଙ୍କା ଟିକେ ଦେଇ ଫୁଟେଇ ଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ହବିଷ ଡାଲମା ଆମର। ଡାଲମା ସାଙ୍ଗକୁ ବନା ହେଇଥିଲା ଆମର କଖାରୁ ଡଙ୍କର ରାଇ। ଗାଁରୁ ଆସିଥିଲା କଖାରୁ ଡଙ୍କ ଆଉ କଖାରୁ। ମା କହିଲେ ଚାଲ ବନେଇଦେବା କଖାରୁ ଡଙ୍କ। ଫୁଟଣ ଦେଇ ତେଲ ଟିକେ ଫୁଟେଇ ଦେଲେ। ତାପରେ କଖାରୁ ଡଙ୍କ, କଖାରୁ ଆଉ ଆଳୁ, ସାରୁ, ଆମର ଜହ୍ନି ନଥିଲା, ଆପଣ ଜହ୍ନି ବି ପକାଇ ପାରିବେ, ବହୁତ ଟେଷ୍ଟ ଲାଗେ। ପକାଇକି ତାକୁ ଟିକେ ଆପଣ ଏମିତି ଏପଟ ସେପଟ କରିବେ, ଘୋରେଇକି ରଖିଦେବେ। ଘୋରେଇ ଦେଲେ ସେ କ'ଣ ହେବ ନା ଜଲ୍ଦି ଟିକେ ବାମ୍ଫରେ ସେ ଫ୍ରାଏ ହେଲା ପରେ ଆପଣ ତାକୁ ଘୋରେଇକି ରଖିଦେବେ। ଲୁଣ ହଳଦୀ ଦେଇକି ଆପଣ ଘୋରେଇକି ରଖିପାରନ୍ତି, ଅଦରୱାଇଜ୍ ଆପଣ କାଢ଼ିକି ବି ଲୁଣ ହଳଦୀ ପକାଇ ପାରିବେ। ତ ସେତିକି ସମୟରେ ଆପଣ ସୋରିଷ, ଜିରା, ଶୁଖା ଲଙ୍କା ଆଉ ରସୁଣ କିଛି ପାଖୁଡ଼ା ଦେଇକି ଆପଣ ଗୋଟେ ପେଷ୍ଟ ବନେଇଦେବେ। ହଁ କି ଯେତେବେଳେ ଏଇଟା ନରମ ହେଇଯିବ, ଆପଣ ଘୋରେଇକି ଖୋଲିକି ଦେଖିବେ ନରମ ହେଇଯାଇଛି, ଆପଣ ସେଇ ସମୟରେ ସେ ସୋରିଷ ବାଟଣ ପେଷ୍ଟକୁ ଦେଇଦେବେ। ଦେଲା ପରେ ଆପଣ ତାକୁ ବି ଟିକେ ଏପଟ ସେପଟ ଏପଟ ସେପଟ କରିବେ। କଲା ପରେ ବେଶୀ ଦେଖନ୍ତୁ, 2ରୁ 2.5 ଚାମଚ, ବେଶୀ ବି ଦେଇନାହାନ୍ତି ମା, 2ରୁ 2.5 ଚାମଚ ଦେଇଛନ୍ତି। ତାକୁ ଏମିତି ଗୋଳେଇ ଦେବେ। ଗୋଳେଇକି ତାକୁ ଘୋରେଇକି ରଖିଦେବେ, ସିଏ ସେଇଥିରେ ହିଁ ହେଇଯିବ। ଏକ ତ ଟେଷ୍ଟି ବି ଲାଗିବ, ଉପରେ ସେ ହେଲ୍ଦି ବି। ତ କାର୍ତ୍ତିକ ମାସରେ ସାଧା ତ କେତେ କ'ଣ ଖାଇବାର ଅଛି, ଥରେ ଏଇଟାକୁ ବି ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଦେଖାରୁ ଜଣାପଡ଼ୁଥିବ, ଆପଣ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। କାର୍ତ୍ତିକ ମାସ ଆଉ ପାଣି କଖାରୁ ହେବନି? ଚାଲନ୍ତୁ ପାଣି କଖାରୁ ରାଇ ବି କରିବା। ସେମିତି ଜିରା ତେଲ ଟିକେ ଫୁଟଣ ଦେଇ ପାଣି କଖାରୁକୁ ଆପଣ ପକାଇଦେବେ। ତାକୁ ବି ଏପଟ ସେପଟ କିଛି ସମୟ କରିକି ଘୋରେଇକି ରଖିଦେବେ। ଯେତେବେଳେ ପାଣି କଖାରୁ ବି ନରମ ହେଇଯିବ, ଆପଣ ଯେଉଁ ଜିରା, ସୋରିଷ, ଶୁଖା ଲଙ୍କା ଆଉ ରସୁଣ ଦେଇକି ବାଟିଥିବେ, ଗୋଟେ ପେଷ୍ଟ ବନେଇଥିବେ, ସୋରିଷ ପେଷ୍ଟ, ସେ ପେଷ୍ଟକୁ ବି ଆପଣ ଦେଇଦେବେ। ଆଉ କିଛି କିଛି ଲୋକ ନଡ଼ିଆ ବି ଦିଅନ୍ତି। ମୁଁ ତ ଏଥର ନଡ଼ିଆ ଦେଇନି, ବଟ୍ ନେକ୍ସଟ ଟାଇମ୍ ଯେବେ ମୁଁ ପାଣି କଖାରୁ କରିବି, ନଡ଼ିଆ ଦେଇକି କରିବି, ଆପଣମାନଙ୍କୁ ପକ୍କା ଦେଖେଇବି, ଆପଣମାନେ ବି ଦେଖିବେ, ବହୁତ ଟେଷ୍ଟି ଲାଗେ। ଏକ ତ ଏସବୁ ହେଲ୍ଦି ବି ଆଉ ଦେହ ପାଇଁକା ବହୁତ ପ୍ରୋଟିନ୍ ବି। ଏସବୁ ବନେଇକି ଥରେ ଖାଆନ୍ତୁ ଆଉ ବନାନ୍ତୁ ଆଉ କୁହନ୍ତୁ ମୋତେ କେମିତି ହେଇଛି କମେଣ୍ଟ ସେକ୍ସନରେ। ମେ ବି ସମସ୍ତେ ବନଉଥିବେ, ବଟ୍ ଥରେ ଆପଣମାନେ ଏମିତି ତରିକାରେ ବି ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା?